ଜୟ ଶ୍ରୀ ରାଧେ କୃଷ୍ଣ। 16 ଅଗଷ୍ଟ ସଣ୍ଡେ, ଆଜି ହେଉଛି ସିଂହ ସଂକ୍ରାନ୍ତି। ଆଜି ରବିବାର ଅଛି। ଚନ୍ଦ୍ରମା ଆଜି ମିଥୁନ ରାଶିରେ ଅଛନ୍ତି। ଆଜି ମେଷକୁ ମଙ୍ଗଳ ଗ୍ରହ ଚଳନ କରୁଛନ୍ତି। ମଙ୍ଗଳ ଗ୍ରହ ଥିଲେ ମୀନରେ ଥିଲେ, ତାଙ୍କ ନିଜ ଗୃହକୁ ଆସୁଛନ୍ତି। ବହୁତ ଭଲ ଏବେ ସମସ୍ତଙ୍କ ସହିତ ହେବ। ରବି ମଧ୍ୟ ତାଙ୍କ ଗୃହକୁ ଆସିଗଲେ, ବୃହସ୍ପତି ତାଙ୍କ ଗୃହରେ ଅଛନ୍ତି, ଶନି ବି ତାଙ୍କ ଗୃହରେ ଅଛନ୍ତି। ଇଏ ହେଉଛି ବହୁତ ବଢ଼ିଆ ଗୋଟେ ଟାଇମ୍ ଆସିଲା ଏବେ। ଏଇକ୍ଷଣି ନିଜ ଘରେ ଯେଉଁ ଏତେ ଦିନ ଆମେମାନେ ସବୁ ରହିଲେ, କ୍ୱାରେଣ୍ଟାଇନରେ ରହିଲେ, ଲକଡାଉନରେ, ସଟଡାଉନରେ ସବୁ ଘରେ ରହିଲେ, ନିଜର ପ୍ରୋଟେକ୍ସନ୍ ପାଇଁ ରହିଲେ, ବିଭିନ୍ନ କାରଣ ପାଇଁ ଜବ୍ ୱାର୍କ ଆଟ୍ ହୋମ୍ରେ ରହିଲେ, ଏହାର ଏଇ ଯେଉଁ ସବୁ ଆମକୁ କିଏ ପନିସମେଣ୍ଟ ଭାବୁଛନ୍ତି, କିଏ ଆଶୀର୍ବାଦ ଭାବୁଛନ୍ତି, କିନ୍ତୁ ଏଇ ଯେଉଁ ରହିଲେ, ଏଥିରୁ ଗୋଟେ ଏବେ ଏଇକ୍ଷଣି ଆପଣ ବେନିଫିଟ୍ ପାଇବେ। ଆଉ ରହିବା ଦ୍ୱାରା କେତେ ହାବିଟ୍ ଚେଞ୍ଜ ହେଇଛି, କେତେ ଭଲ ନେଚର୍ ଆସିଛି, ନିଜକୁ ଆନାଲିସିସ୍ କରିବେ ଆଉ ଏବେ ବହୁତ ଆପଣ ମାନେ ଖୁସି ହେବେ। ଆଉ ଇଏ ଗୋଟେ ବହୁତ ବ୍ୟୁଟିଫୁଲ୍ ଟାଇମ୍। ନିଜ ଜାଗାରେ ରହିକି ନିଜ ଜାଗାରେ ଯେଉଁ ଖୁସି ଆଉ କିଛି ନିଜ ଲୋକଙ୍କ ପାଇଁ କରିବାର, ଏହିସବୁକୁ ଆପଣ ଏବେ ଶିକ୍ଷା ଲାଭ କଲେ ଇଏ ବହୁତ ବଢ଼ିଆ ଏବେ ଟାଇମ୍ ଆସିବ। ଆଉ ଆମର ଗଭର୍ଣ୍ଣମେଣ୍ଟର ମଧ୍ୟ ଚେଞ୍ଜ ହେବ, ଲୋକଙ୍କର ପାଇଁ କିଛି କାମ ହେବ, ଲୋକ ପବ୍ଲିକ୍ କଣ୍ଟାକ୍ଟର କିଛି ଚେଞ୍ଜ ହେବ। ଏ ବହୁତ ବଢ଼ିଆ ପଜିଟିଭ୍ ରେସ୍ପନ୍ସ ମିଳିବ। ଆଜି ଆପଣ ରବିନାରାୟଣଙ୍କର କିଛି ପ୍ରତିକାର କରିବେ, ମୁଁ ରବିବାର ସ୍ପେଶାଲରେ କହିବି। ଚନ୍ଦ୍ରମା ଆଜି ମିଥୁନ ରାଶିରେ ରହୁଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 27। ଆଜିର ସୂର୍ଯ୍ୟ ଉଦୟକୁ ଦର୍ଶନ କରିବା, ପୂଜା କରିବା ଅତ୍ୟନ୍ତ ଜରୁରୀ, କାରଣ ରବିନାରାୟଣ ନିଜ ଗୃହକୁ ଆସିଛନ୍ତି ଆଉ ରବିବାର ବି ଅଛି। ଆପଣ ସୂର୍ଯ୍ୟଙ୍କର ଆଜି ସ୍ପେଶାଲ ପୂଜା କରନ୍ତୁ। ଆଜିର ଶୁଭ ସମୟ ହେଉଛି 5ଟା 30ରୁ 9ଟା 44, 1:25ରୁ 1:57। ଆଜିର ଶୁଭ ସମୟ ହେଉଛି ଭିତରେ ଆପଣ ସ୍ପେଶାଲି ରବି ନାରାୟଣଙ୍କର କିଛି ମନ୍ତ୍ର ଜପ କରିବେ, ପାଠ କରିବେ। ଓଁ ଘୃଣୀ ସୂର୍ଯ୍ୟାୟ ନମ ଆଦି ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଗୁଡ଼ ବି ଆଜି ଖାଆନ୍ତୁ। ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଆଜିର ରାହୁକାଳ ହେଉଛି 4ଟା 35ରୁ 6ଟା 10, କାଳବେଳା 11ଟା 50ରୁ 1:25। ଆପଣ ବେଳେବେଳେ ନିଜକୁ, କିଛି ବ୍ୟକ୍ତି ଅଛନ୍ତି, ନିଜକୁ ହେୟ ତୁଚ୍ଛ ଭାବନ୍ତି, ନିଜ ପାଇଁ ଦୁଃଖୀ ହେଇଯାଆନ୍ତି, ମୁଁ ଏଇଟା କରିପାରିଲିନି, ସେଇଟା କରିପାରିଲିନି, ଗୋଟେ ସିମ୍ପଲ୍ ଲାଇଫ୍ କରୁଛି, ସେ ଏତେ କାମ କଲା, ତାର ଏତେ ଟ୍ୟାଲେଣ୍ଟ ଅଛି, ମୋର କିଛି ନାହିଁ। ଏଇଭଳି ମେଣ୍ଟାଲିଟି ଯେଉଁମାନଙ୍କର ଅଛି, ଆଦୌ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। କାରଣ ମନେ ରଖନ୍ତୁ, ଆପଣ ସବୁଠୁ ଲାଇଫ୍ର ବହୁତ ବଡ଼ ଜିନିଷ ସନ୍ତୋଷ ହେବା, ଖୁସି ହେବା। ଆପଣ ଯେଉଁଠି ଅଛନ୍ତି, ସେଠି ଘରେ ରହୁଛନ୍ତି, କିଛି ବଡ଼ ଟ୍ୟାଲେଣ୍ଟ ନାହିଁ, କିଛି ନାହିଁ, ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ, ଘର ଲୋକଙ୍କୁ ହେଲ୍ପ କରନ୍ତୁ, ପରିଶାନ କରନ୍ତୁନି, ନିଜକୁ ବି ପରିଶାନ କରନ୍ତୁନି। ଯେଉଁମାନଙ୍କ ପାଖରେ, ମନେ ରଖନ୍ତୁ, ଯେଉଁମାନଙ୍କ ପାଖରେ ବହୁତ, ଇଏ ଗୋଟେ ସାଇଡ଼୍, ଯେଉଁମାନଙ୍କର ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ସେମାନେ ଏତେ ବିଜି ଲାଇଫ୍ କରନ୍ତି, ତାଙ୍କୁ ବାହାର ଲୋକ ଏକ୍ସଟ୍ରା କରନ୍ତି, ବାହାର ଲୋକ ପାଇଁ ଡେଡିକେଟେଡ଼ ହେଇଯାଆନ୍ତି, ବାହାର ଲୋକଙ୍କ ତାଙ୍କୁ ପରିଶାନ ବି କରନ୍ତି, ଆଉ ସେମାନଙ୍କୁ ଖାଇବା, ଶୋଇବା ଏସବୁ ଟାଇମ୍ ମିଳେ ନା, ହେଲ୍ଥ ପ୍ରୋବ୍ଲେମ୍ ହେଇଯାଏ। ଇଏ ବି ଗୋଟେ ସାଇଡ଼୍ ଅଛି। ଏଥିରେ ବି ସେମାନେ ଦୁଃଖୀ ଥାଆନ୍ତି, ନିଜ ପାଇଁକି, ନିଜ ଫ୍ୟାମିଲି, ନିଜ ଲୋକକୁ ଦେଇପାରନ୍ତିନି। ତାଙ୍କର ଟ୍ୟାଲେଣ୍ଟକୁ ସମସ୍ତଙ୍କ ଏନ୍ଜୟ କରନ୍ତି ଆଉ ସବୁ ତାଙ୍କର ପାଖରୁ ନେଇଯାଆନ୍ତି। କିନ୍ତୁ ଯାହା ପାଖରେ ଟ୍ୟାଲେଣ୍ଟ ନାହିଁ, ଆପଣଙ୍କୁ ଗୋଟେ ବଢ଼ିଆ ବେଷ୍ଟ ଲାଇଫ୍ ମିଳିଛି। ଆପଣ ନିଜକୁ ସମୟ ଦେଇପାରିବେ, ହେଲ୍ଥ ଜଗିପାରିବେ, ଯୋଗା ମେଡ଼ିଟେସନ୍ କରିବେ, ନିଜ ଅନୁସାରେ ଟାଇମ୍ ଦେବେ, ଜ୍ଞାନ ଅର୍ଜନ କରିପାରିବେ, ନିଜ ପସନ୍ଦର କାମ କରିପାରିବେ, ସିମ୍ପଲ୍ ଲାଇଫ୍ କରିପାରିବେ, ଆଉ ଆପଣ ନିଜ ଫ୍ୟାମିଲିକୁ ଦେଇପାରିବେ। ନିଜେ ଯେମିତି ଚାହୁଁଛନ୍ତି ସେମିତି କରିବେ। ଆପଣଙ୍କଠାରୁ କେହି ନେବାକୁ ନା କେହି ନେଇପାରିବେନି। ଆପଣଙ୍କ ଲାଇଫ୍ ଏତେ ପ୍ରେସର ବି ନାହିଁ। ଆପଣ ଶାନ୍ତିର ପିସଫୁଲ୍ ଲାଇଫ୍। କାରଣ ବେଳେବେଳେ ଗୋଟେ ଲୋକ ଯଦି ବହୁତ କିଛି ଲାଇଫ୍ରେ କରିଥାଏ, ଏଇ ଲାଇଫ୍ରେ ତାକୁ ରେଷ୍ଟ ପାଇଁକି ଏକ ସିମ୍ପଲ୍ ଲାଇଫ୍ ଭଗବାନ ଆଉ ଗୋଟେ ଲାଇଫ୍ ଦିଅନ୍ତି ସେ ଫ୍ୟାମିଲି ସହିତ କଟେଇବା ପାଇଁକି। ଯଦି ଆପଣ ଏ ଇଣ୍ଡିକେସନ୍ ବୁଝିପାରିବେନି, ନିଜେ ପରିଶାନ ହେବେ, ଘର ଲୋକ ପରିଶାନ କରିବେ। ଏଇ କାର୍ଯ୍ୟ କରନ୍ତୁ ନାହିଁ। ଆଉ ଟ୍ରାଏ କରନ୍ତୁ ବି, ଆପଣଙ୍କ ଦ୍ୱାରା ଯେତିକି ହେବ ସେତିକି ବି କରିବେ। ତାମାନେ ଲେଜି ହେବେନି, କାହାକୁ କାହାର ଆପଣ ଟ୍ରାଏ କରିବେନି, ଏଇସବୁ ନୁହେଁ। ଟ୍ରାଏ କରିକି ପରିଶାନ ବି ହୁଅନ୍ତୁନି, ଖୁସି ରୁହନ୍ତୁ। ଯାହା ବି ମିଳିଛି, ଯେମିତି ଲାଇଫ୍, ସେଇ ଲାଇଫ୍ରେ ଖୁସି ଖୋଜନ୍ତୁ। ଇଏ ହେଉଛି ଗୋଟେ ବହୁତ ଆର୍ଟ ଅଫ୍ ଲିଭିଂ, ବହୁତ ବଡ଼ କଥା। ଆଉ ନିଜକୁ କେବେ ଛୋଟ ଦୁଃଖୀ ଆଦୌ ଭାବନ୍ତୁ ନାହିଁ। ଯେତେବେଳେ ବ୍ୟକ୍ତିଟି ନିଜର ଫ୍ରିଡ଼ମକୁ ଏନ୍ଜୟ କରିବ ଆଉ ଏକ ଫ୍ରି।
ଲାଇଫ୍ ତା ଲାଇଫ୍ରେ ଆସିଛି ବୋଲି ଅନୁଭବ କରିବ କେତେବେଳେ? ଯେତେବେଳେ ତାର କୌଣସି ଆବଶ୍ୟକ ହେବନି କାହାକୁ ପ୍ଲିଜ୍ କରିବା ବା କାହାକୁ ଇମ୍ପ୍ରେସ୍ କରିବା, ଯେତେବେଳେ ତା ଲାଇଫ୍ରେ କିଛି ବି ଆବଶ୍ୟକ ହେବନି।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମକୁ ନେଇକି ଖୁସି ରହିବେ। ଆଜି ବଢ଼ିଆ ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ହେବ, ବିଜନେସ୍ରେ ବି ଲାଭ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଫାସିଲିଟି ମିଳିପାରେ। ଆପଣଙ୍କର କିଛି ପାଠପଢ଼ା ଶିକ୍ଷା ସମ୍ବନ୍ଧିତ ବହୁତ ଭଲ ହେବ। ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟନାରାୟଣଙ୍କର ମନ୍ତ୍ର ଡେଲି ଜପ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ବୃଷ ରାଶି, ଆପଣ ଆଜି କୌଣସି କଥାକୁ ବାରମ୍ବାର କହିବାକୁ ପଡ଼ିବ। ଖାଦ୍ୟ କଷ୍ଟ ଅଛି। ଆପଣ ଆଜି କଥାବାର୍ତ୍ତାକୁ କଣ୍ଟ୍ରୋଲ କରନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ଫାଇନାନ୍ସିଆଲକୁ ମଧ୍ୟ ଆପଣ ଆଜି କିଛି ଦେଖି ଚାହିଁକି କରିବେ। ଏମିତି ବି ଆଜି କଥାବାର୍ତ୍ତାରେ ନେଇକି ଇସ୍ୟୁ କରନ୍ତୁ ନାହିଁ। ସଣ୍ଡେ ଅଛି ଯେହେତୁ, ଘରେ ଅଛନ୍ତି, ଆପଣ ଫ୍ୟାମିଲି ଲାଇଫ୍ ସହିତ ଭଲ ରଖିବାକୁ ଡିଲ୍ କରନ୍ତୁ ବା ଭଲ ରିଲେସନ୍ ରଖନ୍ତୁ। ଆପଣଙ୍କର ଏଇ ମାସରେ କିଛି କିଣାକିଣି କରିବେ, ଘର, ଭୂମି, ଗାଡ଼ି ଏ ସମ୍ବନ୍ଧରେ କିଛି କରିପାରନ୍ତି। ଏନଭାରମେଣ୍ଟ ଚେଞ୍ଜ ହେବାର ପସିବିଲିଟି ଅଛି। ଆପଣ ଗାଈକୁ ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ତ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କର ବହୁତ ବଡ଼ କିଛି ମେସେଜ ମିଳିବ, ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ। ରବି ନାରାୟଣଙ୍କର ଯେଉଁ ଟ୍ରାନଜିଟ୍ ହେଉଛି, ଆପଣଙ୍କ ପାଇଁ ଫାଇନାନ୍ସିଆଲ କିଛି କାମ ହେବ। ଷ୍ଟେଟ୍ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଯଦି କିଛି ଡିଲ୍ କରିବାର ଅଛି, ସୁରୁଖୁରୁରେ ହେଇଯିବ। ଲୋନ୍ ଥିଲେ ବି ସାଙ୍କସନ୍ ହେଇଯିବ। ଆପଣ ରେଗୁଲାର ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ। କର୍କଟ ରାଶି, ଆଜି ଖର୍ଚ୍ଚ ଅଛି, ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି ଜିନିଷରେ ମନ ଲାଗିବନି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କର ପଇସା ଅଧିକ କିଛି ଖର୍ଚ୍ଚ ହେବ। କୌଣସି କଥାରେ ଆଜି ଆପଣ ଏଇ ମାସରେ ଡିଷ୍ଟର୍ବ ରହିବେ। ରବିନାରାୟଣ ଫ୍ୟାମିଲି ଲାଇଫ୍ ଟିକେ ଡିଷ୍ଟର୍ବ ରହିବ, ସେଥିପାଇଁକି ଫାଇନାନ୍ସିଆଲ କିଛି ଲସ୍ ନ ହଉ, ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ରାଶିର ଅଧିପତି ଆସିଯାଇଛନ୍ତି ଆପଣଙ୍କ ଗୃହକୁ। ପୁରା ଶାନ ବାନ, ପୁରା ଡେୟାରିଂ ହେଇକି ରହିବେ। ଆପଣ ଯେମିତି ଥାଆନ୍ତି ଫର୍ମରେ, ଆପଣ ନିଜକୁ ରୟାଲ ଫିଲ୍ କରନ୍ତି, ଆଜି ଏବେ ଏଇକ୍ଷଣି ସେଇଭଳି ଫିଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ପଇସା ଖର୍ଚ୍ଚ କମିଯିବ। କୌଣସି ଦିଗରୁ ଆପଣ କିଛି ଲାଭ ପାଇବେ। ବହୁତ ବଢ଼ିଆ ରହିବ ଆପଣଙ୍କର ଏ ମାସ। ଆଜି ବି ଆପଣ ଆଜି ରବିନାରାୟଣଙ୍କର ଟ୍ରାନଜିଟ୍ ହେଇଛି, ପବ୍ଲିକ୍ କଣ୍ଟାକ୍ଟ ଲାଭ ମିଳିବ। ଆଉ ଆପଣ କିଛି ଗୁଡ଼ରେ ତିଆରି ହେଇଥିବା ଖାଦ୍ୟ ଫ୍ରେଣ୍ଡମାନଙ୍କୁ ମଝିରେ ମଝିରେ କିମ୍ବା ସଣ୍ଡେରେ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ବହୁତ କାମ କରିବେ, ଘର କାମ, ବାହାର କାମ, କିଛି ଆପଣ ଘରର କିଛି ସଫାସଫି କରିବା, ନିଜ ପର୍ସନାଲ ୱାର୍କ ଆଜିରେ ବିଜି ରହିବେ। ଆପଣଙ୍କର ଏଇ ମାସରେ କିଛି ଖର୍ଚ୍ଚ ହେବ। ଆପଣଙ୍କର ଫାଦରଙ୍କର ହେଲ୍ଥର କେୟାର ନିଅନ୍ତୁ। ଆପଣ ଯୋଗା ଏକ୍ସରସାଇଜ ନିଜେ କରନ୍ତୁ, ଫାଦରଙ୍କର ସହିତ କଥାବାର୍ତ୍ତା କରନ୍ତୁ। ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। କିଛି ଖର୍ଚ୍ଚ ମଧ୍ୟ ହେବ। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, ଆଜି ଭାଗ୍ୟର ଚେଞ୍ଜ ହେବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। କୌଣସି ଦିଗରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆଜି ଆପଣଙ୍କ ଏଇ ମାସରେ ଆସିପାରନ୍ତି। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ବିଛା ରାଶି, ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। କ୍ୟାରିୟର ରିଲେଟେଡ଼ ଚେଞ୍ଜ ହେବ। କ୍ୟାରିୟରକୁ ନେଇକି ଖୁସି ରହିବେ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି ଲାଭ ମିଳିବ। ଆପଣ ଆଜି ରିସର୍ଚ୍ଚ କରିବେ, ଜ୍ଞାନ ପ୍ରାପ୍ତି ହେବ, ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଧନୁରାଶି, ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ପରିବାର ସପୋର୍ଟ ମିଳିବ, ବିଜନେସରେ ଲାଭ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିବେ। ଆପଣ ଦୂରଯାତ୍ରା କରିପାରନ୍ତି କିମ୍ବା ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ଯଦି ପ୍ରମୋସନ ରିଲେଟେଡ଼ କିଛି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟର ପ୍ରଫିଟ୍ ଦିଗରୁ ପ୍ରଫିଟ୍ ଚାହୁଁଛନ୍ତି, ଏଇ ମାସରେ ଟ୍ରାଏ କରନ୍ତୁ। ଆପଣ ମଥାରେ ପ୍ରଭୁ ଶ୍ରୀରାମଙ୍କର ଚନ୍ଦନ ଲଗାନ୍ତୁ।
ମକର ରାଶି, ଆଜି ଡିଷ୍ଟର୍ବ ରହିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର breathing problem, skin problem, loan, finance ଏଇସବୁ ଦିଗର କାମ ହେଇଯିବ। ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଯଦି କିଏ ଲାଇଫରେ ପସନ୍ଦ ଅଛନ୍ତି, ମ୍ୟାରେଜ୍ ରିଲେଟେଡ଼କୁ ଆସିପାରେ। ଆପଣଙ୍କର ପର୍ସନାଲ ଲାଇଫ୍ ବହୁତ ଡେଭଲପ୍ ହେବ, ଫ୍ୟାମିଲି ଲାଇଫରୁ ଖୁସି ମିଳିବ, ଷ୍ଟଡି ରିଲେଟେଡ଼ ବହୁତ ଭଲ ରହିବ। ଆପଣ ସୂର୍ଯ୍ୟନାରାୟଣକୁ ଲାଲ ଫୁଲ, ଜଳ ଅର୍ପଣ କରନ୍ତୁ ରେଗୁଲାର। ମୀନ ରାଶି, ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଆପଣଙ୍କର କିଛି କିଣାକିଣି କରିବେ, ଇନଭେଷ୍ଟ କରିବେ, ଆପଣଙ୍କର ଫ୍ୟାମିଲି ଲାଇଫ୍ ଟିକେ ଡିଷ୍ଟର୍ବ ରହିବ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ପାଠ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ, ହଳଦୀ, ଗୁଡ଼ ଅର୍ପଣ କରନ୍ତୁ। ଆପଣ ଯେତେବେଳେ ରବି ନାରାୟଣ ସିଂହରେ ରହୁଛନ୍ତି, ନିଜ ଘରେ ରହୁଛନ୍ତି, ସେହି ସମୟରେ ରେଗୁଲାର ଗୋଟିଏ ମାସ ଯଦି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଅର୍ଘ୍ୟ ଅର୍ପଣ କରିବେ, ଗାୟତ୍ରୀ ପାଠ କରିବେ, ଆପଣଙ୍କର ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବହୁତ ପ୍ରୋବ୍ଲେମ୍ ଆପଣଙ୍କର କର୍ମକ୍ଷେତ୍ରର, ଆପଣଙ୍କର ଷ୍ଟାଟସ୍ର କିଛି ଆଞ୍ଚ ଆସିଲା ଭଳିଆ ଯଦି କାର୍ଯ୍ୟ ଭାବୁଛନ୍ତି ହେବ, ଇଏ ମଧ୍ୟ ଟଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ,